ସୋମବାର ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ବଜାରଠାରେ ଦ୍ୱାଦଶ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ସପ୍ତାହ, ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ଓ 56 ଭୋଗ ଦର୍ଶନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପଦ୍ମଶ୍ରୀ ବାବା ବଳିଆଙ୍କ କୃପାପାତ୍ର ଶିଷ୍ୟ ତଥା ଇଣ୍ଟରନ୍ୟାସନାଲ ଗୀତା ମିଶନର ଅଧ୍ୟକ୍ଷ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଯୋଗଦେଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରି ଶ୍ରୀମଦ୍ ଭାଗବତ କଥା ଆଇମା କାହାଣୀ କିମ୍ବା ଗପ କଥା ନୁହେଁ, ଶ୍ରୀମଦ୍ ଭାଗବତ କଥା ଜୀବନ ଦର୍ଶନର ଗାଥା ଅଟେ ବୋଲି ମତବ୍ୟକ୍ତ କରିବା ସହ ଗୀତା, ଭାଗବତ, ବେଦ, ଉପନିଷଦ, ରାମାୟଣ ଓ ମହାଭାରତ ଆଦି ସନାତନ ଗ୍ରନ୍ଥ ବିଜ୍ଞାନର ଗ୍ରନ୍ଥାଗାର ଅଟେ। ଯୁବକ ଯୁବତୀମାନେ ପ୍ରତ୍ୟେକ ଦିନ ଏହି ଶାସ୍ତ୍ର ସଂକଳନକୁ ଅଧ୍ୟୟନ କଲେ ବିଜ୍ଞାନର ଗଭୀର ଅନୁସନ୍ଧାନ କରି ନୂତନ ନୂତନ ତଥ୍ୟ ଉଦ୍ଘାଟନ କରିପାରିବେ ବୋଲି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ସଂଳାପକାର ଶରଣାରବିନ୍ଦ ଓଝା ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ 24 ବେଶ ଓ 56 ଭୋଗ ଉପରେ ଆଲୋକପାତ କରିଥିଲେ। ଭାଗବତ କମିଟି ସଂଯୋଜକ ଡକ୍ଟର ସୁନାକର ବେହେରାଙ୍କ ସମେତ ସମସ୍ତ ସଦସ୍ୟମାନେ ସୁପରିଚାଳନା କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।